ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ଫେବୃଆରୀ 21 ତାରିଖ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଖବରର ବିଶେଷରେ ଦେଖିବା, କାଳିଆ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ତା ସହିତ ଆରଟିଓ ପକ୍ଷରୁ ନୂଆ ଅପଡେଟ୍ ଗୋଟେ ଆସିଛି, ଯୋଉଟାକି ଆପଣ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ତେଣୁ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟିକିନିଖି ଖବରକୁ ରଖିପାରିବେ। ଏଇଠି ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ଆଗେଇ ନେବା। ପ୍ରଥମ ଖବରରେ ଦେଖିବା, ଆଜି ହେଉଛି ପବିତ୍ର ଜାଗର। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକରେ। ଶୈବପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାନୀତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହି ହିସାବରେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ସେଥିପାଇଁ ଆପଣଙ୍କ ଗାଡ଼ି ପାର୍କିଂ ମଧ୍ୟ କରାଯାଇଛି। ଆପଣ ଯଦି ଭୁବନେଶ୍ୱର ଲିଙ୍ଗରାଜ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ସ୍ୱତନ୍ତ୍ର ଟ୍ରାଫିକର ବ୍ୟବସ୍ଥା ମଧ୍ୟରେ ଆପଣଙ୍କୁ ଯିବାକୁ ପଡ଼ିବ। ଯାହା ବି ସୂଚନା ମିଳିଛି, ରାତି 10ଟା ଭିତରେ ମହାଦୀପ ଉଠିବ ବୋଲି ଲିଙ୍ଗରାଜ ମହାପ୍ରଭୁଙ୍କର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖିବା, ଏଣିକି ସ୍କୁଲ ପିଲା ଅଟୋରେ ଯାଇପାରିବେ ନାହିଁ। ପରିବହନ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏଣିକି ସ୍କୁଲର ପିଲାମାନେ ଅଟୋରେ ଯାଇପାରିବେ ନାହିଁ। ବ୍ରହ୍ମପୁରର ଦିଗପହଣ୍ଡିରେ ପ୍ରଥମ ଶ୍ରେଣୀ ଛାତ୍ର ଅଟୋରୁ ପଡ଼ି ମୃତ୍ୟୁ ଘଟଣା ପରେ ପରିବହନ ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। ଏଣିକି ସ୍କୁଲର ପିଲାମାନେ ଅଟୋରେ ଯାଇପାରିବେ ନାହିଁ। ଯଦି ନିୟମକୁ ନ ମାନନ୍ତି, ତେବେ ସମ୍ପୃକ୍ତ ସ୍କୁଲକୁ ବ୍ୟାନ୍ କରିଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯଦି ପିଲାମାନେ ଅଟୋରେ ଯାଆନ୍ତି, ତେବେ ସମ୍ପୃକ୍ତ ସ୍କୁଲକୁ ଦାୟୀ କରାଯିବ ଏବଂ ସମ୍ପୃକ୍ତ ସ୍କୁଲକୁ ମଧ୍ୟ ବ୍ୟାନ୍ କରିଦିଆଯିବ। ପରିବହନ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଧୀରେ ଧୀରେ ଏହାକୁ ସମଗ୍ର ରାଜ୍ୟରେ ମଧ୍ୟ ଲାଗୁ କରିବାକୁ ପରିବହନ ବିଭାଗ ଯୋଜନା କରିଛି। ସେହି ହିସାବରେ ଯେଉଁ ସ୍କୁଲ ଗୁଡ଼ିକ ନୂଆ ଖୋଲୁଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପରମିଶନ ଆଣିବାକୁ ପଡ଼ିବ ପରିବହନ ବିଭାଗ ଠାରୁ। ଯେଉଁ ସ୍କୁଲ ଗୁଡ଼ିକ ନୂଆ ଖୋଲୁଛନ୍ତି, ସେମାନେ ପିଲାମାନେ ଯିବା ଆସିବା ପାଇଁ ଯେଉଁ ଗାଡ଼ିକି ଲଗାଉଛନ୍ତି, ସେ ଗାଡ଼ିର ସ୍ୱତନ୍ତ୍ର ପରମିଶନ ଆଣିବାକୁ ପଡ଼ିବ ପରିବହନ ବିଭାଗ ପାଖରୁ। ପରିବହନ ବିଭାଗ ଯେତେବେଳେ ଆପଣଙ୍କୁ ପରମିଶନ ଦେବ, ତାହେଲେ ଆପଣ ସ୍କୁଲ ପିଲାମାନଙ୍କୁ ନବା ଆଣିବା କରିପାରିବେ। ପରିବହନ ବିଭାଗ ନୂଆ ଅପଡେଟ୍ ଜାରି କରିଛି, ସ୍କୁଲ ପିଲାମାନେ ଏଣିକି ଅଟୋରେ ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର ଦେଖିବା, ଜାଣିଶୁଣି ଭଙ୍ଗାଯାଉଛି ମାଟ୍ରିକ ପରୀକ୍ଷା କେନ୍ଦ୍ରର ସିସିଟିଭି। ଜାଣିଶୁଣି ମାଟ୍ରିକ ପରୀକ୍ଷା କେନ୍ଦ୍ର ସିସିଟିଭି ଭଙ୍ଗାଯାଉଛି। ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଆଗୁଆ ନୋଟିସ ଜାରି କରାଯାଇଛି। ଆଗକୁ କିଭଳି ଏଭଳି ଘଟଣା ନ ଘଟିବ, ସେଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ପକ୍ଷରୁ ନୋଟିସ ଜାରି କରାଯାଇଛି। ଆଉ ନୋଟିସରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯଦି ଆଗକୁ କୌଣସି ସ୍କୁଲରେ ସିସିଟିଭି କ୍ୟାମେରା ଭଙ୍ଗାଯାଏ, ତେବେ ସମ୍ପୃକ୍ତ ସ୍କୁଲକୁ ଦାୟୀ କରାଯିବ ଏବଂ ଯେତେକ ଉପକରଣ ମଧ୍ୟ ନଷ୍ଟ ହୋଇଯିବ, ସିସିଟିଭି କ୍ୟାମେରା ଭାଙ୍ଗିଲେ ଯଦି ଉପକରଣ ନଷ୍ଟ ହୁଏ, ତେବେ ସମ୍ପୃକ୍ତ ସ୍କୁଲରେ ଥିବା ଅଧିକାରୀଙ୍କ ଠାରୁ ଯେତେକ ଉପକରଣ ନଷ୍ଟ ହେବ, ତାର ମୂଲ୍ୟ ଆଦାୟ କରାଯିବ। ତା ସହିତ ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ଭଙ୍ଗାଯିବାର ସମ୍ପୃକ୍ତ ଥିବେ ଛାତ୍ରଛାତ୍ରୀ, କୌଣସି ଯଦି ସମ୍ପୃକ୍ତ ଥିବେ ସେଥିରେ, ତେବେ ସେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆଗକୁ ପ୍ରକାଶ କରାଯିବ ନାହିଁ। ଯଦି ସେମାନେ ଧରାପଡ଼ନ୍ତି ଏଭଳି କାର୍ଯ୍ୟ କରୁଥିବା ସମୟରେ, ସେମାନଙ୍କ ରେଜଲ୍ଟକୁ ମଧ୍ୟ ପ୍ରକାଶ କରାଯିବ ନାହିଁ। ଜାଣିଶୁଣି ଶିକ୍ଷାନୁଷ୍ଠାନରେ ଯେଉଁ ଲାଗିଥିବା ସିସିଟିଭିକୁ ଭଙ୍ଗାଯାଉଛି, ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନୋଟିସ ଜାରି କରାଯାଇଛି। ଆଗକୁ କିଭଳି ଭାବରେ ସିସିଟିଭି କ୍ୟାମେରା ନ ଭଙ୍ଗାଯିବ, ସେଥିପାଇଁ ସମସ୍ତଙ୍କୁ ତାଗିଦ କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଏପ୍ରିଲ 1 ଠାରୁ ବଜାରକୁ ଆସିବାକୁ ଯାଉଛି BS6 petrol ଏବଂ ଡିଜେଲ। ଆପଣ ସମସ୍ତେ ଜାଣିଛନ୍ତି, BS4 ଗାଡ଼ିକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ତା ବଦଳରେ BS6 ଗାଡ଼ି ବଜାରକୁ ଆସିବା ପାଇଁ ଯାଉଛି। BS6 ଗାଡ଼ି ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଅଛି, ଯେଉଁ ପେଟ୍ରୋଲ ଡିଜେଲ କେବଳ BS6 ଗାଡ଼ିରେ ପଡ଼ିପାରିବ, ଯାହାକୁ ଏପ୍ରିଲ 1 ଠାରୁ ଭାରତର ଯେତେକ ପେଟ୍ରୋଲ ଟାଙ୍କି ଅଛି, ସମସ୍ତ ପେଟ୍ରୋଲ ଟାଙ୍କିରେ ଆଭେଲେବୁଲ ହେଇଯିବ। BS4 ଗାଡ଼ି ବନ୍ଦ ହେଇଯାଇଛି ଏବଂ BS6 ଗାଡ଼ି ଯେଉଁ ଆସୁଛି, ସେଥିପାଇଁ ସ୍ୱତନ୍ତ୍ର ପେଟ୍ରୋଲ ମଧ୍ୟ ଆସୁଛି। ଯେଉଁ ପେଟ୍ରୋଲ ଚାଲିବା ଦ୍ୱାରା, ଯେଉଁ BS6 petrol ଆସୁଛି, ସେ ପେଟ୍ରୋଲ ହେଉଛି ପୁରା ସ୍ୱଚ୍ଛ ପେଟ୍ରୋଲ ଏବଂ ସେ ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ପ୍ରଦୂଷଣର ମାତ୍ରା କମାଯାଇ ପାରିବ। ଯଦି ସେ ପେଟ୍ରୋଲକୁ ବ୍ୟବହାର କରାଯାଏ, ତେବେ 25% ପ୍ରଦୂଷଣ କମାଯାଇ ପାରିବ ଏବଂ ଯଦି ସେ ଡିଜେଲକୁ ବ୍ୟବହାର କରାଯାଏ, ତେବେ 70% ମଧ୍ୟ ପ୍ରଦୂଷଣ ମାତ୍ରା କମାଯାଇ ପାରିବ। ତେଣୁ ଭାରତ ସରକାର ଏହି ପେଟ୍ରୋଲ ଡିଜେଲକୁ ଆଣିବା ପାଇଁ ଯାଉଛନ୍ତି, ଯେଉଁଟାକି ଏପ୍ରିଲ 1 ଠାରୁ ସମସ୍ତ ପେଟ୍ରୋଲ ଟାଙ୍କିରେ ଆଭେଲେବୁଲ ହେଇପାରିବ। ତା ସହିତ ଏଇ ଯେଉଁ ପେଟ୍ରୋଲ ଉତ୍ପାଦନ 2019 ଡିସେମ୍ବର ମାସରୁ ଚାଲୁ ହୋଇସାରିଛି, କେବଳ ଏହାକୁ ପହଞ୍ଚାଇବାର ଦାୟିତ୍ୱ ଅଛି। ଆଉ ଆଗକୁ ଖୁବ୍ ଶୀଘ୍ର ମଧ୍ୟ ଏହି ପେଟ୍ରୋଲ ସମସ୍ତ ଡିଜେଲ ଏବଂ ପେଟ୍ରୋଲ ସମସ୍ତ ଟାଙ୍କିରେ ଆଭେଲେବୁଲ ହେଇଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା, ଆକାଶ ଛୁଆଁ ହେଇପାରେ ସୁନା ଦର। ମାର୍ଚ୍ଚ ଏପ୍ରିଲ ବେଳକୁ ସୁନା ଦର 45,000 ଟପିପାରେ ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା 50,000 ଟପିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଜି ହେଉଛି 21 ତାରିଖ, ଶୁକ୍ରବାର। ଆଜିର ସୁନା ଦର ରହିଛି 41,000 ଟଙ୍କା ପ୍ରତି 10 ଗ୍ରାମକୁ। ଆଗାମୀ 48 ଘଣ୍ଟା ମଧ୍ୟରେ ସୁନା ଦର ବଢ଼ିଛି 1200 ଟଙ୍କା। ତେଣୁ ଆଗକୁ ଆଶଙ୍କା ସୃଷ୍ଟି ହେଉଛି କି ଯଦି ଏହି ଦର ଏଇଭଳି ଲଗାତାର ଲାଗି ରହେ, ତେବେ ଆସନ୍ତା ମାର୍ଚ୍ଚ ଏବଂ ଏପ୍ରିଲ ମାସ ବେଳକୁ ଏହି ଦର 45,000 ଟପିପାରେ 10 ଗ୍ରାମକୁ। ତା ସହିତ ଯଦି ଏହିଭଳି ଦର କଣ୍ଟିନ୍ୟୁ ଲାଗି ରହୁଛି, ତେବେ ଡିସେମ୍ବର ମାସ ଶେଷ ସୁଦ୍ଧା ପ୍ରତି 10 ଗ୍ରାମକୁ 50,000 ଟପିପାରେ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଆଗକୁ ଆହୁରି ମଧ୍ୟ ମହଙ୍ଗା ହେଇପାରେ ସୁନା ଦର। ବର୍ତ୍ତମାନ ସୁନା ଦର 41,000 ଟଙ୍କା ଅଛି 10 ଗ୍ରାମକୁ ଏବଂ ଏହି ଦର ଧୀରେ ଧୀରେ ଆଗକୁ ଆହୁରି ମହଙ୍ଗା ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ଦେଖିବା, ସମ୍ବଲପୁର ସ୍ଥିତ ହୀରାକୁଦ ଡ୍ୟାମକୁ ମିଳିଲା ପୁରସ୍କାର। ସମ୍ବଲପୁର ସ୍ଥିତ ହୀରାକୁଦ ଡ୍ୟାମକୁ ଜାତୀୟ ସ୍ତରରେ ମିଳିଛି ପୁରସ୍କାର। ସମ୍ବଲପୁର ସ୍ଥିତ ହୀରାକୁଦ ଡ୍ୟାମର ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ଭିତ୍ତିଭୂମି ପାଇଁ ଏହି ପୁରସ୍କାର ମିଳିଛି। ଏହି ପୁରସ୍କାରକୁ କେନ୍ଦ୍ରୀୟ ଜଳ ବୋର୍ଡ ଏବଂ ଶକ୍ତି ବିଭାଗ ପକ୍ଷରୁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ଏହି ପୁରସ୍କାର ମିଳିବା ପରେ ପରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସମ୍ବଲପୁରର ହୀରାକୁଦ ଡ୍ୟାମକୁ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଲୋଗୋ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଲୋଗୋ ରହିବ ବୋଲି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେତେବେଳେ ଘର ଆଗକୁ ତିଆରି ହେବ, ସେଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଲୋଗୋ ଲାଗି ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଟଣାଟଣି ଲାଗି ରହୁଥିଲା। କିନ୍ତୁ ଗତକାଲି ବିଧାନସଭାରେ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଲୋଗୋ ବ୍ୟବହାର କରାଯିବ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ଆଗାମୀ 24 ତାରିଖରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଗାମୀ 24 ତାରିଖରେ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ଏବଂ ମୟୂରଭଞ୍ଜ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ପାଗ ପରିବର୍ତ୍ତନ ହୋଇପାରେ ଏବଂ 24 ତାରିଖରେ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବରକୁ ଆସିବା, ଆଜିଠାରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କ ବନ୍ଦ। ଆଜି ହେଉଛି 21 ତାରିଖ ମହାଶିବରାତ୍ରି, ସେଥିପାଇଁ ଆଜି ସମସ୍ତ ବ୍ୟାଙ୍କ ବନ୍ଦ ରହିବ ଏବଂ ଗତକାଲି ହେଉଛି 22 ତାରିଖ ଚତୁର୍ଥ ଶନିବାର, ସେଥିପାଇଁ ବ୍ୟାଙ୍କ ସମସ୍ତ ବନ୍ଦ ରହିବ ଏବଂ 23 ତାରିଖରେ ପଡୁଛି ରବିବାର, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଜିଠାରୁ 3 ଦିନ ପାଇଁ ଲଗାତାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିବା, ଦୈନିକ 100ରୁ ଅଧିକ ମେସେଜ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ଦୈନିକ 100ରୁ ଅଧିକ ମେସେଜ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଟ୍ରାଇ ପକ୍ଷରୁ ଆସୁଛି, ଆପଣ ଜାଣି ନିଅନ୍ତୁ। ଦୈନିକ 100ରୁ ଅଧିକ ମେସେଜ କରୁଥିବା ଲୋକମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ଖୁସି ଖବର। ଯେଉଁମାନେ ଦିନକୁ 100ରୁ ଅଧିକ ମେସେଜ କରିଥାନ୍ତି, ସେମାନଙ୍କୁ ପ୍ରତି ମେସେଜରେ 50 ପଇସା ଲେଖା ପେମେଣ୍ଟ କରିବାକୁ ପଡ଼ିଥାଏ। ଟ୍ରାଇର ନୂଆ ନିୟମ ଥିଲା, ଯେଉଁଟାକି 2012ରୁ ଏହି ନିୟମ ଚାଲୁ ରହିଥିଲା ଟ୍ରାଇ ପକ୍ଷରୁ, କିନ୍ତୁ ବର୍ତ୍ତମାନ 2020ରେ ଏହି ନିୟମକୁ ଉଠାଯାଇଛି। ଟ୍ରାଇ ପକ୍ଷରୁ ଏହି ନିୟମକୁ ଉଠାଇ ଦେଇଛି, ଯାହାଦ୍ୱାରା କି ଆପଣ ଏଣିକି 100ରୁ ଅଧିକ ମେସେଜ ଯଦି ଆପଣ କରିବେ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଆସିଯିବ, ଆପଣଙ୍କୁ କୌଣସି ପଇସା ପଡ଼ିବ ନାହିଁ। ଯେଉଁଟାକି 2012 ନିୟମ ଥିଲା, ଟ୍ରାଇ ଏଥିରେ ପଇସା ନେଉଥିଲା 50 ପଇସା ଲେଖା ପ୍ରତି ମେସେଜକୁ, କିନ୍ତୁ ବର୍ତ୍ତମାନ ଟାଇମରେ ଏଇ ସିଷ୍ଟମକୁ ଉଠାଇ ଦେଇଛି ଟ୍ରାଇ ପକ୍ଷରୁ ଏବଂ ଆଗକୁ ଯଦି ଆପଣ ଅଧିକ ମେସେଜ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଯାହାକି ସୂଚନା ଆସିଛି ଟ୍ରାଇ ପକ୍ଷରୁ, ଆପଣଙ୍କୁ ଏଣିକି ଆଉ ମେସେଜରେ ପଇସା ଲାଗିବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା, ନୂଆ ମୋଟରଯାନ ଆଇନ ଆସିବା ପରଠାରୁ ଆଦାୟ ହୋଇସାରିଲାଣି ଫାଇନର ପରିମାଣ 38 କୋଟି ଟଙ୍କା। ନୂଆ ମୋଟରଯାନ ଆଇନ ଯେବେଠାରୁ ଆସୁଥିଲା, ସେବେଠାରୁ ହେଲମେଟ ନଥିଲେ ଚେକିଂ ଏବଂ ଗାଡ଼ି କାଗଜପତ୍ର ଚେକିଂ, ମଦ ପିଇ ଗାଡ଼ି ଚଲାଇବା ଚେକିଂ ଇତ୍ୟାଦି ବିଭିନ୍ନ ପ୍ରକାର ଚେକିଂ ଯେଉଁ କରାଯାଉଥିଲା, ତାର ପରିମାଣ ଧୀରେ ଧୀରେ ଆଦାୟ କରାଯାଉଥିଲା। ଆଉ ବର୍ତ୍ତମାନ ସୁଦ୍ଧା ତାହା 38 କୋଟି ଟଙ୍କା ହେଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାରେ ସୂଚନା ଦେଇଛନ୍ତି। ଆପଣ ଜାଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ନୂଆ ଟ୍ରାଫିକ ନିୟମ ଆସିଥିଲା, ନଭେମ୍ବର ମାସ 2019ରେ ଟ୍ରାଫିକର ନୂଆ ନିୟମ ଆସିଥିଲା, ଆଉ ଜାନୁଆରୀ ମାସ 2020 ବେଳକୁ ଟ୍ରାଫିକ ଫାଇନର ପରିମାଣ 38 କୋଟି ଟପି ସାରିଲାଣି। ଆପଣ ନିଶ୍ଚିତ ଭାବରେ ଏ କଥା ଆଶ୍ଚର୍ଯ୍ୟ ହେଉଥିବେ, କୋଉଭଳି ପରିମାଣର ଟ୍ରାଫିକର ଫାଇନ ଆଦାୟ ହେଇଛି ଆଉ କୋଉଭଳି ପରିମାଣର ଲୋକ ଏଠି ଫାଇନ ଦେଇଛନ୍ତି। କାରଣ ଗାଡ଼ିର କାଗଜପତ୍ର ପାଖରୁ ଆରମ୍ଭ କରି ଗାଡ଼ିର ହେଲମେଟ ନ ପିନ୍ଧିବା, ଡ୍ରାଇଭିଂ ଲାଇସେନ୍ସ ପାଖରୁ ସମସ୍ତଙ୍କର ବିଭିନ୍ନ ପ୍ରକାର ତ୍ରୁଟି। ତେଣୁ ଯେଉଁ ଫାଇନ ପରିମାଣ ଆଦାୟ କରାଯାଇଛି, ବର୍ତ୍ତମାନ ସୁଦ୍ଧା ତାହା 38 କୋଟି ଟଙ୍କା ଟପି ସାରିଲାଣି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ବିଧାନସଭାରେ। ଆଗକୁ ଏଇଭଳି ମଧ୍ୟ ଧରପଗଡ଼ ଜାରି ରହିବ ଏବଂ ଏଇଭଳି ଫାଇନ ପରିମାଣ ମଧ୍ୟ ଆଦାୟ ହେଇ ରହିବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2 ଟିକିଆ ଟେଷ୍ଟ ସିରିଜର ଆଜିଠାରୁ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ୱେଲିଂଟନର ରିଜର୍ଭ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ଆଶା ରହିବ କି ଭାରତ ଏଥିରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। କାରଣ ଭାରତ ଯେହେତୁ ୱାନ୍ ଡେ ମ୍ୟାଚ୍ରେ ଜବରଦସ୍ତ ହାର ମିଳିଥିଲା ଭାରତକୁ, ତେଣୁ ନିଶ୍ଚିତ ଭାବରେ ଟେଷ୍ଟ ମ୍ୟାଚ୍ ଜିତି ଭାରତ ଭାବରେ ନିଶ୍ଚିତ ଭାବରେ ତାର ଟାର୍ଗେଟ ପୂରଣ କରିବ।
ପରବର୍ତ୍ତୀ ଖବର ଆସିବା। ଯଦି ଆପଣ କାଳିଆ ଯୋଜନାରେ ଆପଣଙ୍କ ନାଁ ଆସିନି, ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆବେଦନ ହେଉଛି। ଆପଣଙ୍କର ନାଁ ଯଦି ନାହିଁ, ଆପଣ ଅନଲାଇନରେ ଏବେ ବି ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ଜମି ଯଦି ଅଛି ଆପଣଙ୍କ ପାଖରେ, ତେବେ ଜମିର କିଛି କାଗଜ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, kalia.co.inକୁ ଯାଇ ଆପଣ ସେଠାରେ ଆବେଦନ କରି ନିଅନ୍ତୁ। ଆପଣ ଜାଣିଛନ୍ତି, କାଳିଆ ଯୋଜନାର ଯେଉଁ ବଜେଟ୍ ରଖାଯାଇଥିଲା, ସେ ବଜେଟ୍ର ପରିମାଣ ହେଉଛି 3185 କୋଟି ଟଙ୍କା। 3185 କୋଟି ଟଙ୍କା ଖର୍ଚ୍ଚ କରାଯିବ କାଳିଆ ଯୋଜନାରେ। ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣଙ୍କ ନାଁ ନାହିଁ, ଆପଣ ତୁରନ୍ତ ପକାଇ ନିଅନ୍ତୁ। କାଳିଆ ଯୋଜନାରେ ଯାଇକି ଆପଣ ସେଠାରେ ଆପଣ ଫର୍ମ ପକାଇ ଦିଅନ୍ତୁ। ଆପଣଙ୍କ ନାଁ ଆସିଗଲେ ଆପଣ ନିଶ୍ଚିତ କାଳିଆ ଯୋଜନା ପଇସା ପାଇପାରିବେ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଯେତେବେଳେ ମିଶିଥିଲା, ମିଶିଗଲା ପରେ କେନ୍ଦ୍ର କିଛି ଦେବ, ରାଜ୍ୟ କିଛି ଦେବ, ଏହି ହିସାବରେ ଭାଗବଣ୍ଟା ହେଇଥିଲା ଟଙ୍କା। ବର୍ତ୍ତମାନ କାଳିଆ ଯୋଜନା ଯେଉଁ ଅର୍ଥ ଫାଇନାଲ ହେଇଛି, ଅର୍ଥ କେତେ ଲେଖା ଟଙ୍କା ଦିଆଯିବ, ଚାଷୀମାନଙ୍କୁ କେତେ ଲେଖା ଟଙ୍କା ଦିଆଯିବ, ତା ପରିମାଣ ଘୋଷଣା ହେଇନି। ଯାହା ବି ସରକାରଙ୍କ ଆଗରୁ ଯେଉଁ ନିୟମ ପରିବର୍ତ୍ତନ କରାଯାଇଥିଲା, ତାହା ହେଉଛି 2000 ଟଙ୍କା। 2000 ଟଙ୍କା ଲେଖା ଦୁଇଥର ମିଳିବ ବୋଲି କାଳିଆ ଯୋଜନା ଟଙ୍କା ଆଗରୁ ଘୋଷଣା କରିଥିଲେ ସରକାର, ଯେତେବେଳେ ପିଏମ୍ କିଷାନ ଯୋଜନା କାଳିଆ ଯୋଜନା ମିଶି ଯାଇଥିଲା। ତେଣୁ 2000 ଟଙ୍କା ଲେଖା ଆପଣଙ୍କୁ ମିଳିବାର ଥିଲା। ଆପଣଙ୍କୁ 2000 ଟଙ୍କା ଲେଖା ମଧ୍ୟ ମିଳିବ କି 5000 ଟଙ୍କା ଏକାଥରେ ମିଳିବ, ସେଟା ସରକାର ଘୋଷଣା କରିବେ ଖୁବ୍ ଶୀଘ୍ର। ଆଉ କାଳିଆ ଯୋଜନାରେ କେବେ ଟଙ୍କା ମିଳିବ, ତାହା ତାରିଖ ମଧ୍ୟ ଆସିନି। ଯାହା ବି ସୂଚନା ଆସୁଛି, ନିଶ୍ଚିତ ଭାବରେ ଚାଷ କାର୍ଯ୍ୟ ପୂର୍ବରୁ ଏହି ତାରିଖ ଆସିଯିବ। ଯଦି ଆପଣ ଟଙ୍କା ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆବେଦନ କରିନିଅନ୍ତୁ, ଆପଣଙ୍କ ଟଙ୍କା ମିଳିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିତ ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଡେଲି ଏଇଭଳି ଛୋଟ ବଡ଼ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ପୁଣି ଦେଖା ପଡ଼ିବ ନେକ୍ସଟ ବଢ଼ିଆ ଭିଡ଼ିଓରେ।